ଦେଖନ୍ତୁ ସାଙ୍ଗମାନେ, ଏଠି ପୋଇ ଆଳୁକୁ କାଟିକି ନେଇଯାଇଥିଲି ଆଉ ତା ସାଙ୍ଗରେ ମସଲା ମୁଁ ବାଟିଦେଲି। ଅଦା ନେଇ, ରସୁଣ, ପିଆଜ, ଜିରା, ସୋରିଷ, ଟମାଟୋ, ବାସ୍ ଏତିକି। ତାକୁ ଟିକେ ଅଳ୍ପ ସମୟ ପାଇଁ କଷିବି, ପାଣି ଦେବି। ଆଜି ଗୋଟେ ଅଲଗା ପ୍ରକାର ବନେଇଛି। ଆଉ ଏଠି ଦେଖନ୍ତୁ, ଶାଗକୁ ବି ଧୋଇକି ବଢ଼ିଆ ସେ ରଖିଦେଇଛି। ପୁରା ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍। ଏଇଟା ବୋଉ ଗାଁରୁ ଦେଇଥିଲା। କେତେ ସୁନ୍ଦର ହେଇଛି ଶାଗଟା। ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଟମାଟୋ ସବୁ ଦେଇଦେଲି। ଏବେ ଆମେ କ'ଣ କରିବା ନା, ସେଥିରେ ପାଣି ଦେଇଦେବା। ମୁଁ ଏଇଟା ଶୁଖୁଆ ପକେଇକି କରିବି। ଏବେ ଛୋଟ ଶୁଖୁଆ ଅଛି, ତାକୁ ପକେଇକି କରିବି। ସେଇଟା କି ଶୁଖୁଆ ମୁଁ ଜାଣିନି। ଆଉ ଏଠି ବି ସାଙ୍ଗେ ସାଙ୍ଗେ ସୋମୁ ଆସିଲେ, ଦେଖନ୍ତୁ, ନେଇକି ପଳେଇ ଆସୁଛନ୍ତି କଉ ମାଛ। ସେ ପୁଣି ଗୋଟା ଅଛି, ତାକୁ ପୁଣି କେମିତି କଟା ହେବ, କ'ଣ ହେବ, ଏଇଭଳିଆ କଥା। ପାଣି ଦେଇଦେଲି। ଏଇ ଶୁଖୁଆଟା ଦିଦି ଦେଇଥିଲା, ତ ଶୁଖୁଆକୁ ଟିକେ ଭଲସେ ଧୋଇକି ଭାଜି ଭୁଜିକି ନେଇଗଲି। ଫୁଟିଗଲାଣି, ଶୁଖୁଆକୁ ଶାଗ ଏକାବେଳେ ଦେଇଦେଲି। ଶୁଖୁଆଟା ତ ଭାଜିଦେଲି। ଆଜି ପୁରା ସର୍ଟକଟ୍ରେ ବନା ହେଉଛି, କ'ଣ ଲାଗିବ ଜାଣିନି। କମ୍ ମସଲା ପୁରା ଦେଇଛି। ଯାହା ଲାଗିବ ଆଉ ଦେଖିବା। ଆଉ ସୋମୁ ଏଇଠି ମାଛଟାକୁ କାଟି ଦେଉଛନ୍ତି, ମାନେ କାତି ଛଡ଼େଇ ଦେଉଛନ୍ତି। ତାଙ୍କୁ ତ ଏଇରାକ ଏତେ ଜଣା ନାହିଁ, ଯାହା ଯେମିତି କରୁଛନ୍ତି। ଆଉ ତଥାପି ସେ ନୁହେଁ, ନିଜେ ନ ଲାଗିଲେ ହେବନି ବୋଧେ, ଯାହା ଲାଗୁଛି। ଦେଖୁନ, ସାଇଡ଼୍ ଗୁଡ଼ା ଅଛି ବା। ସେ କମେ କାଟିଦେଲେନି ମାନେ?
ତାଙ୍କର ଲାଷ୍ଟ ଟାଇମ୍।
ସେ ଯିବାକୁ
ପନିକି ଧୋଇ ସାରିଲାଣି, ତାପରେ ପନିକି ନାହିଁ ତାଙ୍କର। ସେ ପନିକି ଯେଉଁ ଧୁଆ ପନିକି ଅଟୋରେ ଲୋଡ଼ କରିଦେଲାଣି। କ'ଣ କହିଲେ ହେଇଗଲାଣି।
ଡମଣାଠୁ ନେଇକି ଆଇଲେ ବାଟରୁ ଆସିଲା ବେଳେ। ଏବେ ଟାଇମ୍ ହେଇଗଲାଣି 12:30, 1 ଏମିତି ହେବ। ତାକୁ ସୋରିଷ ମସଲା ଟିକେ ରଖିଛି, ଭାଜିଦେବି ବେସର ଦେଇକି। ସୋମୁ ବି ଦହି ଆଣିଛନ୍ତି, ସେ ତାଙ୍କର ପଖାଳ ଖାଲି ଖାଇବେ, ଯାହା ଖାଇବେ। ଆମ୍ବ ଅଛି, ଏଇଭଳିଆ କଥା। ମୋତେ ଯାହା ଲାଗିଲା, ସୋମୁ ନ କାଟି ପାରିଲା ଭଳିଆ, ପୁଣି ବାଧ୍ୟ ହେଇକି କାଟି ଦେଇଥାନ୍ତା। ଆଉ ଏଇଗୁଡ଼ା, ଏ କଣ୍ଟା ଗୁଡ଼ା ଦେଖିଲ, ଗଳି ଯାଉଛି, ବ୍ଲଡ଼ ବାହାରୁଛି। ଆମକୁ ଜଣା।
ଦେଖିକି ଜଣା କି କ'ଣ?
ବାବା ହେ, ଇଏ ତ ପୁରା କାହିଁ ଆପଣଙ୍କର?
କୋଉ ମାଛ?
କାଟିଦେବେ ଠିକ୍ ଅଛି ନାଇଁ? ବୋଉ କହିଲା ରହି ମାଛ।
ଆର୍ୟନ କହୁଛି ରହି ମାଛ।
ପାଣି ନାହିଁ, ଇଏ ମାଛ କଥା।
ହଁ, ଆମର ପାଣି କରିନୁ କି ମା?
କରୁଛି।
ତୁ କଣ ମାଛ ଉଡ଼େଇ ଦେଇଥିଲୁ?
ନାଇଁ, ଏଇଟା ଆଉ ଏଇଟା ଛାଡ଼ିବନି କେମିତି ହବ? ଏଇଟା ଛଡ଼େଇବାକୁ ଯାଇକି ସେ ଉଡ଼ିଗଲା। ଦେଖୁନ, କିଛି ଏଥିରେ ଲାଗିନି କିନ୍ତୁ ଉଡ଼ିଗଲା।
ସେଇଠୁ କାଟିକି ଆଣିଲନି।
ଏଇଟା କେତେଟା କରିବି? ତିନିଟା।
ତିନି ଚାରିଟା।
ଛି ଛି ଛି। ଆମର ଶିଖନ୍ତୁ ମାଛ କଟା। ହଉ, ମୁଁ ତାକୁ କାଟି ସାରେ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି।
ଓକେ।
ତୁ ଖାଲି ମୁଁ ତ ବହୁତ କଷ୍ଟରେ, ବହୁତ ପରିଶ୍ରମ ପରେ କଟା ସରିଲା ଫାଇନାଲି। ଏମିତି ଆଣିଲେ ଭାରି କଷ୍ଟ। ଏଇଟା କାଟିବ କି?
ଧୋଇଦିଏ, ତାପରେ ଆପଣମାନଙ୍କୁ ଦେଖ। ତ ଏଠି ମାଛରେ ଦେଖନ୍ତୁ, ଗୋଳେଇ ଦେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବେସର। ଯେହେତୁ ପଖାଳ ସବୁ କହିଲେ ଖାଇବେ, ତ ସେଥିପାଇଁ ଦେଇଦେଇଛି। ଏଇ ବେସର ଦେଇକି ଆଗ ଭାଜିଦେବି। ତାପରେ ସବୁ ଗୋଟେ ଥର ଦେଇଦେଲି। କେତେ ସୁନ୍ଦର କଲର୍ ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ପଖାଳଟା ପୁରା ଉଡ଼ିବ ଏଇଟା। ଦେଖନ୍ତୁ ସାଙ୍ଗମାନେ, ମୁଁ ସନ୍ତୁଳା ବନେଇଥିଲି ଆଉ ଏଇଟା ସେ ପୋଇ, ଆମ୍ବ, ତା ସାଙ୍ଗରେ ମାଛ। ତାଙ୍କ ଦୁଇ ଜଣଙ୍କର ପଖାଳ ଭାତ ଆଉ ମୋର ଗରମ ଭାତ। ଗୁଡୁକୁ ଦେଇଥିଲି ଏଇ ଗରମ ଭାତଟା, ସେ କହିଲା ମୁଁ ଖାଇବିନି, ମୁଁ ପଖାଳ ଖାଇବି, ତ ତା ପାଇଁ ସେଇଟା। ବାକି ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। ୟମ୍ ୟମ୍। ସାଙ୍ଗମାନେ ଆସନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଖାଇବେ। ବହୁତ ଟେଷ୍ଟି। ଭଲ ଥିଲା ତ ନା ଲଙ୍କା ଆଣିଲନି?
ଲଙ୍କା କହିଥିଲି।
ମସଲା ବଢ଼ିଆ ଲାଗୁଛି।
ମାଛ। ଟିକେ ଶାନ୍ତି।